ସକାଳୁ ସକାଳୁ ଆମର ପୂଜା ହେଇଗଲାଣି ସାଙ୍ଗମାନେ। ଶୁଭ ସକାଳ, ଶୁଭ ଗୁରୁବାର, ଜୟ ମା ଲକ୍ଷ୍ମୀ। ଲକ୍ଷ୍ମୀ ଠାକୁରାଣୀଙ୍କର ଆଜି ବ୍ରତ ସାଙ୍ଗମାନେ। ଚାଲ, ଗୁରୁବାର ସକାଳୁ ସକାଳୁ ଆମର ତ ମାଣ ବସିଲାଣି। ଆଜିଠୁ ମାଣ ବସିବ ଆମର। ଆଉ ଦ୍ୱିତୀୟ ପାଳି ସେଠି ଜାଗା ଛୋଟ ବୋଉ ନା ଗୁରୁବାର ମାଣ ବସଉଛନ୍ତି। ହାପି ଗୁରୁବାର ସାଙ୍ଗମାନେ। ଗୁରୁବାର ଦ୍ୱିତୀୟ ପାଳି ଗୁରୁବାର, ଆଜିଠୁ ଆମର ମାଣ ବସିବ। ତ ମାଣ ବସିଗଲାଣି। ଶୁଭ ସକାଳ, ଶୁଭ ଗୁରୁବାର ସାଙ୍ଗମାନେ। କାହା କାହାର ଆଜି ଦ୍ୱିତୀୟ ପାଳି ଗୁରୁବାରରେ ମାଣ ବସିଲା? ପ୍ରଥମ ପାଳି ତ ଅଧିକାଂଶ ଲୋକଙ୍କର ବସିନଥିଲା, ଆଜିଠୁ ବସିଲା। ଚାଲନ୍ତୁ, ଆଜିଠୁ ଗୁରୁବାର। ଆଜି ସେମାନେ ସବୁ ହ୍ୱାଇଟ୍ର ପିନ୍ଧନ୍ତି, ମୁଁ ଆଜି ୟେଲୋ ଶାଢ଼ୀଟା ହିଁ ପିନ୍ଧିଦେଇଛି। ଚାଲନ୍ତୁ ଦେଖିବା, ପୂଜା କରନ୍ତି। ବୋଉ ବଡ଼ ଆଉ ଅପା ବଡ଼ ଅଛନ୍ତି, ସେମାନେ ମାଣ ବସାଉଛନ୍ତି। ମୁଁ ଖାଲି ଯାହା ସାଇଡ଼୍ ସପୋର୍ଟିଂ ମୋର, କାରଣ ସେମାନେ ସବୁ ବଡ଼ ଅଛନ୍ତି ନା, ସେଥିପାଇଁ ତାଙ୍କମାନେ। ତ ପୂଜା
ସବୁ ଆମର ପୂଜା ହେଇଗଲା। ଅନଉନା? ହଁ, କହିଲେ କଥା ମନେ ନାହିଁ। ମାଣ ବସିବାର ମାଣରେ ସାଙ୍ଗମାନେ ଆଖି ଠାକୁରଙ୍କର, ଠାକୁରାଣୀଙ୍କର ଆଖି, ମାନେ କଉଡ଼ିରେ ଆଖି କରାହେଇଛି।
ବି କଳସ ଫଳସ ବସିଗଲାଣି। ଦେଖିଲେ, ସବୁ ଗୀତ ବାଜୁଛି, ମାଇକି ମନ୍ଦିରରେ ଗୀତ ବାଜିଗଲାଣି। ଅନ୍ଧାର ଅନ୍ଧାର ପୁରା ଗାଁ ପୁରା ଅନ୍ଧାର। ତ ଅନ୍ଧାରରୁ ତ ପୂଜା ହେବ ଲକ୍ଷ୍ମୀ ସାନ୍ତାଣୀଙ୍କର। ଏହିପରି ଆମର ସବୁ ଝୋଟି ପଡ଼ିଥିଲା। ସକାଳୁ ସକାଳୁ ତ ପୂଜା ହେଇଗଲାଣି। ଏ ଦେଖ, ସକାଳୁ ପୂଜା ଆମର ବରୁଣ ଦେବତାଙ୍କୁ ସ୍ମରଣ କରିକି ପୂଜା ହେଇଗଲାଣି। ତାଙ୍କର ବି ସେଠି ପୂଜା କରୁଛନ୍ତି ସମସ୍ତେ ଠାଁ ଠାଁକରେ। ତେଣୁ ସେପଟେ ତାଙ୍କର ହୁଳା ପକେଇ ଦେଖିଲେ। ଏହିପରି ଭାବରେ ଆମର ସଜସଜା ହେଇଛି। ଚାଲ ଦେଖିବା, ପୂଜା କରିଦେଲେ। ତ ପୂଜା ହେଲା ଆମର ପୂଜା। ସକାଳର ବାଳଭୋଗ ସରିଗଲା ସାଙ୍ଗମାନେ, ହେଲା। ତାପରେ ଅନ୍ନଭୋଗ ହେବ, ଅନ୍ନଭୋଗ ପାଇଁ ପ୍ରସ୍ତୁତି ଚାଲିବ। ଆଉ ବାଳଭୋଗ ସରିଲା, ଦହି ଗୁଡ଼। ଦେଖିଲେ ସାଙ୍ଗମାନେ, ଆମର ଏବେ ବାଳଭୋଗର ପୂଜା ସରିଗଲା। ଅପାଙ୍କର ବୋଉଙ୍କର ପୂଜା କରିଦେଲେ। ଅପାଙ୍କର ଆଜି ଧଳା ବସ୍ତ୍ର, ମୋର ଆଜି ୟେଲୋ ବସ୍ତ୍ର। ତାଙ୍କ ପୁରା ଧଳା ପିନ୍ଧିକି ଚକମକ, ମୁଁ ୟେଲୋ ପିନ୍ଧିକି ଚକମକ। ଏଇଠି ଆସ ଆଉ ଟିକେ ଆଗକୁ। ଦେଖିଲେ, ମାଣ ସେଠି ବସିଛି। ଆମେ ଦୁଇ ଯାଙ୍କର ଏଇଠି। ବୋଉ ବି ଆଜି ପୁରା ଧଳାଟା ପିନ୍ଧିଛନ୍ତି। ମାଣ ତ ବସିଛି। ଆଉ ଦିଅ କବାଟ ଟିକେ। ବାଳଭୋଗ ସରିଗଲା ମାନେ ଆଉ ଦିଅ, ଦୀପ ଧୂପ ହେଇଗଲା। ତାପରେ ଆମର ଘର ପୂଜା ହେବ। ଏଣ୍ଡି ମାନଙ୍କରେ ସବୁ ଆମର ଝୋଟି ପଡ଼ିଛି, ଦେଖାଉଛି। ଏଣ୍ଡି ମାନଙ୍କରେ ସମସ୍ତଙ୍କର ଝୋଟି ଯାକ। କାହା କାହାର ଏଣ୍ଡି ମାନଙ୍କରେ ଏମିତି ଝୋଟି ଦିଆ ହୁଏ ସାଙ୍ଗମାନେ କହିବେ ହେଲା। ଆମର ତ ଏମିତି ସବୁ ଏଣ୍ଡି ମାନଙ୍କରେ ଦେଉଛୁ ଝୋଟି। ଆଗ ପିଲାମାନେ ଥିଲେ ଦେଉଥିଲେ, ଆଉ ଝିଅମାନେ ତ ବାହା ହେଇଗଲେ, କ'ଣ କରିବା। ମୋ ବଡ଼ ଝିଆରୀ ସାଙ୍ଗମାନେ ବଢ଼ିଆ ଝୋଟି ପକାଇବ ହେଲା। ଆଉ ବାହା ହେଇକିରି ପଳେଇଲେ। ଆଉ ସବୁ ଏଣ୍ଡି ମାନଙ୍କରେ ଏମିତି ସବୁ ଝୋଟି ଦିଆହେଇଛି। ରାତିରୁ ହିଁ ଏସବୁ ପ୍ରୋସେସ୍ କରାହେଇଗଲାଣି। ଆଉ ରାତିରୁ ହିଁ ସବୁ ଆଣ ବାଟି ଚାଉଳରେ ଏସବୁ ଦିଆହେଇଛି। ଏମିତି ସବୁ ଏଇଟା ଧାନ ଘର ନା, ଧାନ ଘରେ ବି ଏମିତି ଦିଆହେଇଛି ଝୋଟି, ମାଣ ଝୋଟି ସବୁ। କିପରି ଲାଗୁଛି ଝୋଟି ଯାକ ସାଙ୍ଗମାନେ କହିବେ। ଆଉ ହେଲା, ଏଇଟା ଗୋଟେ ଏମିତି ସବୁ ଦୁଆର ବନ୍ଧ, ସବୁ ଦୁଆର ବନ୍ଧ ମାନଙ୍କରେ ସାଙ୍ଗମାନେ ଝୋଟି ଦିଆ ହେଇଗଲାଣି। ଚଉରା ମୂଳେ ବି ଝୋଟି ଦିଆହେଇଛି। ଦେଖୁନ, ଅନ୍ଧାର ତ ଅଛି ଅଛି, ଦେଖାଯିବ କି ନାହିଁ ଏଇଟା ତ। ହଁ, ଏଇଟା ତ ଆମର ବୃନ୍ଦାବତୀ ମାତା। ସକାଳ ହେଇନି ସାଙ୍ଗମାନେ, ଦେଖ ଚାନ୍ଦ ଦେଖାଯାଉଛି, ଅଧା ଚାନ୍ଦ। ୱାଓ, ଚାନ୍ଦ। ଏଇଠି ଗୋଟେ ଝୋଟି ବି ଦିଆହେଇଛି। ଏମିତି ସବୁ ଝୋଟି। ଆଉ ଏଟା ବାରିପଟେ ବି ଗେଟ୍ଟା ଆଉ ଖୋଲୁନି, ବାରିପଟେ ବି ଝୋଟି ଦିଆହେଇଛି। ଦେଖାଯାଉଛି କି ନାହିଁ? ଦେଖାଯିବନି। ଚାଲ, ପୁରା ତ ଅନ୍ଧାର ସୁନସାନ। ରାତିରୁ ପୂଜା ହେବ ନା, ମା ସାଆନ୍ତାଣୀ ରାତିରୁ ଆସିବେ ଠାକୁରାଣୀ। ତ ଏଇସବୁ ଆଉ ହେଲା। କ'ଣ ଝାପ୍ସା ଦେଖାଗଲା? ହେଇ କ୍ଲିୟର ହେଲା ସବୁ। ଘର ପୂଜା କରିଦେଲ କି? ଘର ପୂଜା ବି ହେବ, ସବୁ ସରିଲା ସକାଳର। ଚାଲ, ତାପରେ ଆଉ ଟିକେ ଗଲେ ଭେଟ ହେଉଛି ଆଉ ଆପଣମାନଙ୍କୁ। ସବୁ କେମିତି କ'ଣ ପୂଜା କଲେ ନିଶ୍ଚୟ କହିବେ ହେଲା ସାଙ୍ଗମାନେ। ଚାଲନ୍ତୁ, ବାଳ ଭୋଗ ସରିଲା, ତାପରେ ହେବ ଅନ୍ନ ଭୋଗ ପାଇଁ ପ୍ରସ୍ତୁତ ଚାଲିବ। ବାପ କି ଶୀତଲ ଝିଅ, କାହା କାହା ପଟେ ଶୀତ? ଶୀତ ତ ହେଉଥିବ ମାର୍ଗଶିର ମାସ। ହଁ, ନାଇଁ, ଆମର ଏବେ ଝରକାଟା ଫେରେ ଦେଇଦେଇଛୁ, ଆହୁରି ଅଛି ଶୀତ ଅଛି। ଓଜେଲା ପାଳିକି ଯେଉଁ ଶୀତ ହେବ। ଏବେ ତ ଦ୍ୱିତୀୟ ପାଳି ହେଲା, ଆଜିଠୁ ଆମର ମାଣ ବସିଲା ସାଙ୍ଗମାନେ ହେଲା। ଆଜିଠୁ ଘରେ ଆମର ମାଣ ବସିଲା। ପ୍ରଥମ ପାଳି ତ ହେଇନଥିଲା, ଦ୍ୱିତୀୟ ପାଳି। ଚାଲନ୍ତୁ, ଆଗକୁ ଆଗକୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ଆଗକୁ ନିଶ୍ଚୟ ଦେଖେଇବି। ଆଉ ସାଙ୍ଗମାନେ, ସକାଳ ହେଇଗଲା କି କାକର କାକର, ପୁରା ଥଣ୍ଡା କୁହୁଡ଼ି ବା ପୁରା ଅତ୍ୟଧିକ ଥଣ୍ଡା କାକର ପଡ଼ୁଛି ସାଙ୍ଗମାନେ ଗୁରୁବାରରେ। ଏଇ ତ ପୂଜା ହେଇଗଲାଣି, ଦୀପ ଧୂପ ଲାଗିକିରି ମାଆଙ୍କ ପାଖରେ ଏମିତି ହିଁ ଚଉରାରେ ଝୋଟି ପଡ଼ିଥିଲା। ଆଉ ଘରେ ତ ଅଲରେଡ଼ି ପୂଜା ସରିଲାଣି। ଥଣ୍ଡା ଥଣ୍ଡା ପାଗକୁ ପାଟି ପୁରା ଥରଥର ହେଇଯାଉଛି, ବହୁତ ଥଣ୍ଡା ପଡ଼ୁଛି ସାଙ୍ଗମାନେ ହେଲା, ବେଶୀ ଥଣ୍ଡା ପଡ଼ିଲାଣି। ତ ସକାଳ ହେଇଗଲା ରାତିରୁ ହିଁ। ଚାଲ, ଆଉ କ'ଣ କ'ଣ କହିବା? ରୋଷେଇ ହେବ ମାଆଙ୍କ ପାଇଁ ଗୁରୁବାର ରନ୍ଧା, ଦ୍ୱିତୀୟ ପାଳି ଗୁରୁବାର। କେତେ ସାରା ଆମର ବୋଇତାଳୁ ଫୁଲ ଫୁଟିଛି, ଦେଖେଇବା। ଚାଲ ଚାଲ, ଦେଖାଉଛି। ସବୁ କପଡ଼ା ପତ୍ର ମୁଁ କାଲିଠୁ ସଫା କରିଥିଲି ଶାଢ଼ୀ ଯାକ। ବା କେତେ ବୋଉ ଆଜି ତୋଳି ସେପଟେ ଅଛନ୍ତି, ତୋଳି ନାହାନ୍ତି। ବୋଇତାଳୁ ଫୁଲ କେତେ ସାରା ହେଇଛି ଦେଖିଲେ। ବା ମୁଁ ଆଜି ୟେଲୋ ଶାଢ଼ୀଟା ପିନ୍ଧିଦେଇଛି, ଆଉ ଆରଥରକୁ ପିନ୍ଧିବି, ଆରଥରକୁ ପିନ୍ଧିବା ହ୍ୱାଇଟ୍ ଶାଢ଼ୀ। ଚାଲନ୍ତୁ, କେଉଁ କେଉଁମାନେ କେମିତି କ'ଣ କଲେଣି ସାଙ୍ଗମାନେ ଦେଖିବେ। ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ ଆଗକୁ। ଆହୁରି ସକାଳର ରନ୍ଧା ସରିଲେ ମାଆଙ୍କର ଅନ୍ନ ଭୋଗ ହେବ। ଏବେ ତ ବାଳ ଭୋଗ ସରିଯାଇଛି। ଆଉ ଚୁଲି, ଆମର ଚୁଲି ଏଇଠି ଗୋଟେ ଚୁଲି, ଏଇଠି ଗୋଟେ ଚୁଲି, ବୋଉ ତାକୁ ନେସା ନେସି କରୁଛନ୍ତି। ସେଇଟା ଅଙ୍ଗାର ଚୁଲିଟା ହେଲା, ଏଇଟା ଅଙ୍ଗାର ଚୁଲି ରଖିଛନ୍ତି ମାଟି, ବୋଉ ନେସିବେ। ଏଇଟା ଅଙ୍ଗାର ରୋଷେଇ ହେବ। ଏଇଟା ହେଉଛି କାଠ ଚୁଲି ଆଉ ହେଲା। ବୋଉଙ୍କର ଚୁଲି ସୁନ୍ଦର ସାଙ୍ଗମାନେ। ଚାଲନ୍ତୁ ଯିବା, ପୂଜା ତ ସରିଗଲାଣି। ସବୁ ଘର ଯାକ ନା ଝୋଟି ଦେଲେ ବହୁତ ସୁନ୍ଦର ଦେଖାଯିବ ହେଲା। ଘର ଏଣ୍ଡି ମାନଙ୍କରେ ଝୋଟି ପଡ଼ିଥିବ, ସୁନ୍ଦର ଲାଗିବ। ଆଉ ଥରେ ସରିଗଲା ପରେ ଯେଉଁଟା ହେଲା ଏମିତି ସବୁ ଝୋଟି। ଚାଲ, ଆଉ କ'ଣ କରିବା? ଆଉ ଟିକେ ଗଲେ ଆପଣମାନଙ୍କୁ ସବୁ ଭେଟଉଛି। ପୁରା ଥଣ୍ଡା ହେଇଗଲାଣି ମୋତେ, ପୁରା ନାକ ତଣ୍ଟି ପୁରା ଗଳା ପୁରା ବଥା, ତଣ୍ଟି ସବୁ ବଥା ହେଇଗଲାଣି ସାଙ୍ଗମାନେ, ପୁରା ଥଣ୍ଡା କଷିକି ଧରିଛି। ଚାଲନ୍ତୁ ଫେରେ ଆହୁରି ମୁଣ୍ଡ ଧୁଆ ହେଇଗଲା, ଆଜି ବି ମୁଣ୍ଡ ଧୁଆ ହେଇଗଲା, କେତେ ଥଣ୍ଡା। ମୁଁ ଆଜି ଏଇ ଚୁଡ଼ିଟା, ତାଙ୍କର ମ୍ୟାରେଜ୍ ଫଙ୍କସନ୍ ଥିଲା ନା, ଚୁଡ଼ିଟା ପିନ୍ଧିଦେଇଛି ସାଙ୍ଗମାନେ, କିପରି ଲାଗୁଛି ନିଶ୍ଚୟ କହିବେ ଚୁଡ଼ିଟା। ଏମିତି ପୁରା ଚୁଡ଼ି ଦେଖିଲେ ଭଲ ଲାଗୁଛି। ଶାଢ଼ୀକି ମ୍ୟାଚ୍ ହେଇଗଲା ମୋର ଚୁଡ଼ିଟା, ଚୁଡ଼ିଟା ପୁରା ଶାଢ଼ୀକି ମ୍ୟାଚ୍ ହେଇଯାଇଛି ନା। ଚାଲ ରଖିବା, ପରେ ଭେଟିବା। କେମିତି କ'ଣ କରୁଛି ବନେଇ ରୁହନ୍ତୁ, ରୋଷେଇ ତ ହେବ। ଚାଲ ଚାହା ଟିକେ ଟିକେ ପିଇଦେବା, ପୂଜା ସରିଲା, ଚାହା ଟିକେ ପିଇଦେବୁ, ତାପରେ ବାସ୍ ଲାଗିଯିବା କାମରେ ଆଉ କ'ଣ। ଚାଲନ୍ତୁ ଭେଟୁଛି ଆଉ ଟିକେ ପରେ। ରୋଷେଇ ହେଇଗଲା, ରୋଷେଇ ହେଲାଣି, ଆଉ ଆପଣମାନଙ୍କୁ ସବୁ ଦେଖେଇନି, ରୋଷେଇ ଅଲରେଡ଼ି ସରିଗଲାଣି। ଚାଲ ଦେଖିବା କ'ଣ କ'ଣ ରୋଷେଇ ସବୁ ମାଆଙ୍କ ପାଖରେ ଭୋଗ ହେବ। ଆଜି କ'ଣ ଏଥରକ ଆମର ଗୋଟେ ପତ୍ରରେ ବୋଉ ବାଢ଼ିଛନ୍ତି, ଦୁଇଟା ପତ୍ରରେ ସବୁବେଳେ ହେଉଥିଲା ଲକ୍ଷ୍ମୀ ନାରାୟଣଙ୍କ ନାଁରେ, ଗୋଟେ ପତ୍ରରେ କ'ଣ ବାଢ଼ିଛନ୍ତି ଏଥରକ ଦେଖାଉଛି। ତ ଅପା ସେଇଠି ବାଢ଼ିଲେଣି ସବୁ ରୋଷେଇବାସ ତ ପୁରା ସେଇଠି ରେଡ଼ି, ଭାତ, ଖଟା, ଡାଲି, ତରକାରୀ, କ୍ଷୀରି। ବୋଉ ଏଠି କ'ଣ ବାଢ଼ି ପକାଉଛନ୍ତି। ଆସ, ପୂଜା ରେଡ଼ି।
ଧରିଲେ ଭୋଗ, ଯିବେ ଠାକୁର ଘରକୁ। ଠାକୁର ଘରେ ପୂଜା ହେବ ସାଙ୍ଗମାନେ। ଦେଖ କ'ଣ କ'ଣ ସବୁ, ଭାତ, ଡାଲି ଆଉ ଘାଣ୍ଟ ତରକାରୀ, ଖଟା, ଶାଗ ଭଜା, କ୍ଷୀରି। କାହାକୁ କେଉଁଟା ପସନ୍ଦ ସାଙ୍ଗମାନେ କହିବେ ନିଶ୍ଚୟ। ଦେଖିଲ, ଏହିପରି ଆମର ତ ଠାକୁରଙ୍କ ଠାକୁରେ ପୂଜା ହେବ। ଓହୋ, ଅନ୍ନ ପ୍ରସାଦ ଧରିକି ଅପା ଯାଉଛନ୍ତି ଲୋ ବାପ। ଚାଲ, ପୂଜା ହେବ ଆମ ଠାକୁର ଘରେ। ଏବେ ବାଳ ଭୋଗ ସକାଳେ ସରିଲା, ଏବେ ଅନ୍ନ ଭୋଗଟା ହେବ। ଆଉ ତ ସେଇଠି ରଖା ହେଲା, ବହୁତ ପୂଜା କରିବେ ତାଙ୍କ ବଡ଼। ଆଜି ଏଥର କ'ଣ ଗୋଟାକରେ କଲ? ଲକ୍ଷ୍ମୀ ନାରାୟଣଙ୍କୁ ସବୁବେଳେ ସାଙ୍ଗମାନେ ଦିଆହେଉଥିଲା ଅଲଗା ଅଲଗା, ଏଥର କ'ଣ ବୋଉ କେଜାଣି ଗୋଟାକରେ ବାଢ଼ିଛନ୍ତି ହେଲା। ଆଉ ସବୁ ବର୍ଷ ସେମିତି କରୁଥିଲେ। କାହା କାହା ଘରେ ଗୋଟେ ବାଢ଼ୁଛ କି ଦୁଇଟା ବାଢ଼ୁଛ, ପ୍ଲିଜ୍ କମେଣ୍ଟରେ କହିବ ହେଲା। ଦୁଇଟା ବାଢ଼ିବାର ନା ଗୋଟେ ଠାଙ୍ଗରେ ପୂଜା କରିବାର ଟିକେ କହିବେ ଆଉ ସମସ୍ତେ। ଆଉ ତାକୁ ଧରିକି ଆମେ କରିବୁ ଆର ବର୍ଷକୁ ଆଉ ହେଲା। ଏହିପରି ବୋଉଙ୍କର ଅପାଙ୍କର ଅଳତା ଲଗେଇ ସାରିଲାଣି, ମୁଁ ଅଳତା ଲଗେଇନି, ଲଗେଇବି ଆଉ। କି ଗୋଡ଼ଟା ହେଇଛି। ଚାଲ, ମାଆଙ୍କର ପାଖରେ ଏଠି କ'ଣ ଝୁଣା ଦିଆହେବ, ଝୁଣା କରାହେବ, ନିଆଁ କରାହେଉଛି ନଡ଼ିଆ କତାରେ ଆମର। ଚାଲ, ନଡ଼ିଆ, ଓହୋ ହୋ ହୋ ହୋ, ଝୁଣା ପକ, ଝୁଣା ପକ, ଜଳିକି ପୁରା ପଳେଇଲା କାଇଁ। ହଁ, ଝୁଣା ଦିଆହେବ ଠାକୁରଙ୍କଠି। ବାବୁ ଆ, ଶଙ୍ଖ ଫୁଙ୍କିବୁ ବାବୁ, ଶଙ୍ଖ ଫୁଙ୍କିବୁ। ଆରେ ତାକୁ ଶଙ୍ଖଟା ଦିଅ, ଫୁଙ୍କିବ। ଓହୋ, ଠାକୁର ଘର ପୁରା ସରୁ ହେଇଯାଇଥିବ ସାଙ୍ଗମାନେ, କଞ୍ଜେଷ୍ଟ ପୁରା, ସେଥିପାଇଁ ଆମେ ସବୁ ପଦାରେ। ଆଉ ବାବୁ ଏବେ ଶଙ୍ଖ, ବାବୁକୁ ଶଙ୍ଖଟା ଦେଇଦିଅ, ବାବୁ ଫୁଙ୍କିବ। ଆଉ ସେଇଠି ତ ମାଆଙ୍କ ବସିଛନ୍ତି। ହୁଳା ପକ। ପୁରା ଧଳାଟା ପିନ୍ଧିଛି ମା, ପୁରା ଧୂଆଁମୟ ଏବେ। ମାଙ୍କର ପୂଜା ହେଉଛି ସେମାନେ, ବାବୁ ଶଙ୍ଖ ବଜାଉଛି। ଦେଖିଲେ? ହାଲିଆ ହେଇଗଲୁ ରେ ବାବୁ, ଶଙ୍ଖ ବଜାଉଛି, ହାଲିଆ ହେଇଗଲା ବାବୁ। ଦେଖ ବାବୁ ମୋର ଏତିକି ତାର କାନ୍ଦ ଯାଇ ମୁଁ। ହଉ, ପୁରା ପିଲାଟା ପୁରା ମନ ଧ୍ୟାନ ଦେଇକିରି। ଓହୋ, ବାহ, ସେତିକି ଥାଉରେ, ତଣ୍ଟି ବଥା ହବ। ବାପା ଲୋ, କେତେ ଲୟର ପୁରା ଫୁଙ୍କିଲା ସାଙ୍ଗମାନେ। ମୋ ଆମ ପିଲା ପାଇଁ ଗୋଟେ ଲାଇକ୍ କରିଦେବ, ଗୋଟେ କମେଣ୍ଟ ଦେବ ହେଲା। କେତେ ଜୋର ଶଙ୍ଖ ଫୁଙ୍କିଲା। ଆଳତି କରେ। କି ଲାଗିଛି ହେଲା। ଆଉ ଫୁଙ୍କେ ନା। କେତେ ସୁନ୍ଦର ସଜାଇଛି ଦେଖିଲ ଠାକୁରଙ୍କଠି ଆମର। ଟିକେ କ୍ଲୋଜ୍ କରିକି ଦେଖେଇଦେବ। କାହିଁରେ ଅଁଳାରେ ହଳଦୀରେ ଆଖି କରାହେଇଛି, କଉଡ଼ି ଦେଖିକି ସବୁ ପ୍ରାୟ ପୁରା ଧୂଆଁ ଧୂଆଁ ହେଇଗଲା ଆମ ଠାକୁର ଘର, ପୁରା ଧୂଆଁମୟ ହେଲା। ଆଉ ଫୁଙ୍କେ ନା, ଚାଲ। ଠାକୁରଙ୍କର ପୂଜା ସରିଗଲା ମାଆଙ୍କର। ଦେଖିଲେ ତ ମାଆଙ୍କର ପୂଜା ସରିଲା।
ଆଉ ଭୋଗ, ବାଳ ଭୋଗ ହେଲା, ଅନ୍ନ ଭୋଗ ବି ସରିଲା। ଚାଲନ୍ତୁ ଏବେ କ'ଣ କରିବା, ମୁଁ ଟିକେ ଅଳତା ଲଗେଇନି ସାଙ୍ଗମାନେ, ଅଳତା ଟିକେ ଲଗେଇବି। ତାପରେ ଆଉ ଥରେ ଫୁଙ୍କିଲା। ନେଇଲା ସେତିକି ଥାଉରେ, ତଣ୍ଟି ବଥେଇବ, ତଣ୍ଟି ବଥା ପରେ। ହଁ, ପୁରା ବଜଉଛି ଏଥିରେ। ଆଉ ହେଲା, ଚାଲ ଯିବା। ମୋତେ ତଣ୍ଟି ଆସେ ବଥା, ଥଣ୍ଡା, ନାକ ତଣ୍ଟି ଟିକେ ଲଗେଇବା। ଆଉ ଆସ ଟିକେ ଅଳତା ଲଗେଇଲା। ତାଙ୍କର ସବୁ ଲଗେଇ ସାରିଣି, ଲଗେଇବା। ସେଇଟା ତ ଠାକୁର ଘରେ ବି ସରିଲା। ବାଳ ମାନେ ଅନ୍ନ ଭୋଗ ନା କି, ଅନ୍ନ ଭୋଗ ସରିଲା, ବାଳ ଭୋଗ ସରିଲା। ଚାଲନ୍ତୁ ଏବେ ଖାଇବା ପାର୍ଟି। ଆଉ ତ ଆଜି ପୁରା କାଉଁଳିଆ ପାଗ କରିଛି, କାଉଁଳିଆ ପାଗ, ଖରା ଠାଏ ଠାଏ ଖରା, ଏମିତି ସବୁ ହେଇଛି। ଆଉ ସେ ଟାଙ୍ଗିଆ ନେଇକିରି ତାକୁ ଥଣ୍ଡା ଲାଗୁଛି ବୋଲି ପୁଣି ଟାଙ୍ଗିଆ ଧରିକି ଯାଇଛି ସେ କାଠ ଆଣିବାକୁ। ସେଇଟା କ'ଣ ଥିରେ ଡାଲଚିନି ବାହାରିବ ପୁଣି ଭାଇନା ସେଥିରେ ଯେଉଁ ରେଡ଼ି କରିଥିଲେ। ସେଇଟା କି ଟାଙ୍ଗିଆ ହାଣୁଛୁ? ତେଜପତ୍ର ଗଛ ସେ ହାଣିଲେ ପୁଣି ସାଙ୍ଗମାନେ ସେଇଟା ତାକୁ ଗରମ ଲାଗିବ ତ ହାଣିବାକୁ ଯାଇଛି। କେତେ ହାଣ୍ଡି କୁଣ୍ଡି ସବୁ ଆମର ସେଠି ଭର୍ତ୍ତି। ହଉ, ହାଣେ ହାଣେ, କାଠ ହାଣିଥା, ରନ୍ଧା ହେବ ଚୁଲିରେ। ଆଉ ହେଲା, ମୁଁ ବି ଧରିକି ପଳେଇ ଆସିଲି ସାଙ୍ଗମାନେ ଅଳତା। ଅଳତା ଟିକେ ଲଗେଇଦେବା। ଆଉ ସବୁ ତ ଲଗେଇ ସାରିବେଣି ଅଳତା, ମୁଁ ଏବେ ଲଗେଇବି। ଆଉ ତାପରେ ଖରାବେଳେ ଖାଇବା, ତାପରେ ସରିଲା ମାଆଙ୍କର ପୂଜା। ରାତିରୁ ଉଠି କାଲି ଦିନ ଯାକ ଘର ପୋଛା ପୋଛି, ଝୋଟି ଦେଇ ସବୁ ତ ସରେଇଥିବେ ଆପଣମାନେ। ସବୁ କିପରି ଭାବରେ କଲେ ପୂଜା ନିଶ୍ଚୟ କହିବେ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share and comment sure ଦେବେ। ତ ସରିଲା ପୂଜା, ତାହେଲେ ମୁଁ ଟିକେ ଅଳତା ଲଗେଇ ସାରେ।